ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଧନ୍ୟବାଦ ଓ ପ୍ରଭୁଙ୍କର ସ୍ତୁତି ଓ ପ୍ରଭୁଙ୍କର ମହିମା ଓ ପରମେଶ୍ୱର ଢେର ସାରା ଆଶିଷ କରନ୍ ବୋଲି ପ୍ରାର୍ଥନା ହେ। ଆଜି ଯଦି ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଛୁଁ, ଆଜି ଆମେ ଉଚ୍ଚାଇକି ଉଠବାର୍ ଲାଗି ଚାହୁଁଛୁଁ, ତାହେଲେ ଆଜି ଆମକୁ ଯେ ଉଚ୍ଚାଇକେ ଉଠୁଛେ ତାହାକେ ଆଜି ଆମକୁ ଦେଖିକରି ଖୁସି ହେବାର ଅଛେ। ପ୍ରିୟ ଭାଇ ଭଉଣୀ, ଯେ ଆଗକେ ବଢ଼ୁଛେ ତାହାକେ ଦେଖିକରି ଆଜି ଆମକୁ ଖୁସି ହେବାର ଅଛେ। ଯେ ଆଗକେ ବଢ଼ୁଛେ, ଯଦି ଆଜି ଆମେ ତାହାକେ ଦେଖିକରି ଯଦି ଆମେ ହିଂସା କଲା, ଅହଙ୍କାର କଲା, ଛଲ କଲା, କପଟ କଲା, ତାହେଲେ ଆଜି କେବେ ବି ଆଗକେ ବଢ଼ି ନାଇଁ ପାରୁ। ବାକ୍ୟରେ ଗୋଟେ ବିଷୟ ଲେଖା ହେଇଛେ, ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 9 ପର୍ବରେ, ପୁଣି ସେମାନେ ପାର ହୋଇ ଗଲା ଉତ୍ତାରେ ଏଲିୟ ଇଲିଶାଙ୍କୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି? ଏହା ମୁଁ ତୁମ ନିକଟରୁ ଅନ୍ତର୍ହିତ ହେବା ପୂର୍ବରୁ ମାଗ। ତହିଁରେ ଇଲୀଶା କହିଲେ, ମୁଁ ବିନୟ କରୁଅଛି, ଆପଣଙ୍କ ଆତ୍ମାଙ୍କର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। 10 ପର୍ବ ଲେଖାଗଲା, ଏଥିରେ ସେ କହିଲେ, ତୁମେ ଦୁଃସାଧ୍ୟ ବିଷୟ ମାଗିଲ, ତଥାପି ମୁଁ ତୁମ୍ଭ ନିକଟକୁ ଅନ୍ତର୍ହିତ ହେବା ବେଳେ ଯେବେ ତୁମ୍ଭେ ମୋତେ ଦେଖିବ, ତେବେ ତୁମ ପ୍ରତି ପ୍ରଦୀପ ବର୍ତ୍ତିବ, ମାତ୍ର ତାହା ନହେଲେ ବର୍ତ୍ତିବ ନାହିଁ। ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାବରେ, ଏଲିୟ କହୁଛନ୍ ଏଲିସାକେ, ଯେତେବେଲେ ମୁଇଁ ସ୍ୱର୍ଗକେ ନୀତ ହେମି, ଯେତେବେଲେ ମୁଇଁ ସ୍ୱର୍ଗକେ ଯିମି, ଯେତେବେଲେ ମୁଇଁ ଉଚ୍ଚାଇକେ ଉଠମି, ସେତେବେଲେ ଯଦି ମୋତେ ତମେ ଦେଖୁଛ, ତାହେଲେ ମୋର ଆତ୍ମାର ଦୁଇ ଗୁଣା ଅଂଶ ତମେ ପାଇପାରବ। ଯଦି ତମେ ନାଇଁ ଦେଖବ, ତାହେଲେ ତମେ ଦୁଇ ଗୁଣା ଅଂଶ ପାଇ ନାଇଁ ପାର। ଆଜି ଯଦି ଆମେ ଡବଲ୍ ପାୱାର ପାଇବାର ଲାଗି ଯାଉଛୁଁ, ଆଜି ଯଦି ଆମେ ଅଭିଷେକ ପାଇବାର ଯଦି ଆମେ ଚାହୁଁଛୁଁ, ଆଜି ଯଦି ଆମେ ଆଶିଷ ପାଇବାର ଯଦି ଇଚ୍ଛା କରୁଛୁଁ, ଆଜି ଯଦି ପ୍ରତ୍ୟେକ ସମସ୍ୟାରୁ, ପ୍ରତ୍ୟେକ ବିପତ୍ତିରୁ ଯଦି ବାହାରବାର ଲାଗି ଯଦି ଆମେ ଚାହୁଁଛୁଁ, ତାହେଲେ ଆଜି ଆମକୁ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ, ଯେ ଅଭିଷିକ୍ତ ବ୍ୟକ୍ତି ଯେ ପରମେଶ୍ୱରଙ୍କର ସନ୍ତାନ, ଯେ ପରମେଶ୍ୱରଙ୍କର ସନ୍ତାନ ଉଚ୍ଚାଇକି ଉଠୁଛେ, ପ୍ରଭୁଙ୍କର ଦାସମାନେ ଉଚ୍ଚାଇକି ଉଠୁଛନ୍, ପ୍ରଭୁଙ୍କର ଲୋକମାନେ ଉଚ୍ଚାଇକି ଉଠୁଛନ୍, ପ୍ରଭୁଙ୍କର ଲୋକମାନେ ଆଶିଷରେ ଭରୁଛନ୍, ପ୍ରଭୁଙ୍କର ଲୋକମାନେ ଅଭିଷେକରେ ଭରୁଛନ୍, ସେ ବିଷୟକେ ଆଜି ଆମକୁ ଦେଖବାର ଅଛି। ଯଦି ଆଜି ଆମେ ତାଙ୍କୁ ଦେଖିକରି ଯଦି ଆଜି ଆମେ ହକାର ହଉଛୁ, ତାହେଲେ କେତେବେଲେ ବି ଆଜି ଆମେ ଆଶିଷ ପାଇ ନାଇଁ ପାରୁ। ଆଜି ପ୍ରତ୍ୟେକ ଆଜି ବିଶ୍ୱାସୀଙ୍କର ଜୀବନରେ ଏଇଟା ଗୋଟେ ହେସି, ଯଦି ମଣ୍ଡଳୀରେ କାହାର ଯଦି ଗୋଟେ ଭବିଷ୍ୟବାଣୀ ହେଇଗଲା, ତାହେଲେ ସେ କହିବା, ନାଇଁ, ତାର ଜୀବନରେ ଭବିଷ୍ୟବାଣୀ ହେଲା, ମୋର ଜୀବନରେ ନାଇଁ ହେଲା। କିଏ ଯଦି ଆଜି କାର ଗୋଟେ ଘିନି ପକାଲା, ସେ କହିବା, ସେ କାର ଘିନି ପକାଲା, ମୁଇଁ ଘିନି ନାଇଁ ପାରିଲି। ଆଜି ଅହଙ୍କାର। ସେ ବିଲ୍ଡିଂ ଘର ବନେଇ ପକାଲା, ମୁଇଁ ଘର ବନେଇ ନାଇଁ ପାରିଲି। ସେ ଏନ୍ତା କରିଦେଲା, ମୁଇଁ କରି ନାଇଁ ପାରିଲି। ସେ ସେନ୍ତା ହେଲା, ମୁଇଁ ଏନ୍ତା ନାଇଁ ହେଇପାରିଲା। ଆଜି ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ ଆଜି ଅହଙ୍କାର ଭରି ରହିଲା। ଆଉ ଅହଙ୍କାର ଯେତେବେଳେ ଭରି ରହୁଛେ, ପ୍ରିୟ ଭାବରେ, ଆଜି ଗୋଟେ ମଣିଷଟେ କେତେବେଳେ ବି ଆଜି ଆଗକେ ବଢ଼ି ନାଇଁ ପାରବାର। ଆଜି ଯଦି ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଛୁ, ଯେ ଆଗକେ ବଢ଼ୁଛେ ପ୍ରଭୁଙ୍କର ଲୋକମାନେ, ତାଙ୍କୁ ଦେଖିକରି ଆଜି ଆମକୁ ଖୁସି ହେବାର ଅଛେ। ପ୍ରଭୁ, ତାଙ୍କୁ ଆହୁରି ବ୍ଲେସ୍ କର, ପ୍ରଭୁ, ତାଙ୍କୁ ଆହୁରି ଆଶିଷ କର, ଯେନ୍ତାକି ସେ ଆହୁରି ଆଗକେ ବଢ଼ୁ, ସେ ଆହୁରି ଉଚ୍ଚାଇକି ଉଠୁ ବୋଲିକରି ଆଜି ଆମକୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରବାର ଅଛେ। ସେମାନେ ଯେତେବେଳେ ଆଗକେ ବଢ଼ୁଛନ୍, ଆଜି ପରମେଶ୍ୱର ଆଜି ଆମେ ଦେଖିକରି ଯଦି ଖୁସି ହଉଛୁ, ତାହେଲେ ପରମେଶ୍ୱର ଆମକୁ ବି ଆଜି ଆଗକେ ବଢ଼ାବେ। ପ୍ରିୟ ଭାଇ ଭଉଣୀ, ଯଦି ଆମେ ଦେଖିକରି ଯଦି ଆଜି ନଫରତ କଲା, ଆଜି ଅହଙ୍କାର ହେଲା, କେତେବେଲେ ବି ଆଜି ଆମେ ଆଗକେ ବଢ଼ି ନାଇଁ ପାରୁ। ପ୍ରଭୁଙ୍କର ଧନ୍ୟବାଦ ଯେ ସେ ଏଲିୟର ଅଭିଷେକ ହରେକ ବିଶ୍ୱାସୀଙ୍କର ଉପରେ ଆସୁ। ଏଲିୟ ଯେନ୍ତା ଅଭିଷେକ କଲେ ଏଲିସାକେ, ଏଲିୟର ଅଭିଷେକ ଏଲିସା ଉପରେ ଡବଲ ଅଭିଷେକ ବନିକିନା ଉତୁରଲା, ସେନ୍ତା ହରେକ ବିଶ୍ୱାସୀଙ୍କର ଉପରେ ସେ ଏଲିୟର ଅଭିଷେକ ଉତରୁ, ଯେନ୍ତା ହରେକ ବିଶ୍ୱାସୀ ଆଶିଷ ପାଇପାରବେ, ଅଭିଷେକ ପାଇପାରବେ, ଅନୁଗ୍ରହ ପାଇପାରବେ, ଦୟା ପାଇପାରବେ, ସେ ପରମେଶ୍ୱରଙ୍କ ରାଜ୍ୟରେ ଆଗକେ ବଢ଼ିପାରବେ। ପ୍ରଭୁଙ୍କର ଧନ୍ୟବାଦ। Praise the Lord.